ହ୍ୟାଲୋ ଫ୍ରେଣ୍ଡ, ଆସିଲା ଗୁଡ୍ ନ୍ୟୁଜ୍। ବର୍ତ୍ତମାନ ଅଲିଉଡ଼ର ଭାଇଜାନ ତଥା ଅନୁଭବ ମହାନ୍ତି ଏବେ ସାଉଥର ଏଣ୍ଟ୍ରି କରିବାକୁ ଯାଉଛନ୍ତି। ଏଇ କିଛି ଦିନ ହେବ ଓଡ଼ିଆ କଳାକାର ସବୁ ତେଲୁଗୁ ମୁହାଁ ହୋଇଛନ୍ତି। ଏବେ ଆସିଛି ପୁଣି ନୂଆ ଖବର। ସାଉଥର ଫିଲ୍ମ ନିର୍ଦ୍ଦେଶକ ବିକ୍ରମ କୁମାର ଅନୁଭବକୁ ଦେଇଛନ୍ତି ପ୍ରସ୍ତାବ। ବିକ୍ରମଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ଲଭ୍ ଷ୍ଟୋରି ଉପରେ ଆଧାରିତ। କିଛି ଦିନ ପୂର୍ବରୁ ବିକ୍ରମଙ୍କର ତକଦୀର ଫିଲ୍ମ ସୁପରହିଟ୍ ହୋଇଥିଲା, ତାହା ମଧ୍ୟ ଲଭ୍ ଷ୍ଟୋରିରେ ଥିଲା। ଏବେ ଏହି ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି ସାଉଥର ନାମୀଦାମୀ କଳାକାର ଅଜୟ ଓ କୃଷ୍ଣା ମୁରାରୀ, ଭେନିଲା କିଶୋର ଆଉ ମୁଖ୍ୟ ଭୂମିକାରେ ନଜର ଆସିବେ ଅଖିଲ ଆକେନେନି। ଏବେ କଲ୍ୟାଣୀ ପ୍ରିୟଦର୍ଶନ ଶୁଣିବାକୁ ମିଳିଛି, ଏହି ଚଳଚ୍ଚିତ୍ରରେ ଅଖିଲଙ୍କ ବଡ଼ ଭାଇ ରୋଲରେ ନଜର ଆସିବେ ଅନୁଭବ ମହାନ୍ତି। ଏଯାଏଁ ଫିଲ୍ମର ପୋଷ୍ଟର ତିଆରି ହୋଇନାହିଁ। ଏହାକୁ ଦେଖିବାକୁ ବାକି ରହିଲା ଅନୁଭବଙ୍କ ରୋଲ୍ ଦର୍ଶକଙ୍କୁ କେତେ ମାତ୍ରାରେ ପସନ୍ଦ ଆସୁଛି। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।